ସୁଶାନ୍ତ ସିଂ ରାଜପୁତ ବଲିଉଡର ଏମିତି ଏକ ଚେହେରା ଥିଲେ, ଯାହାଙ୍କୁ ଆଜି ବି ଝୁରୁଛନ୍ତି ଫ୍ୟାନ୍ସ। ନିଜ ଦକ୍ଷତା ବଳରେ ସେ ବଲିଉଡରେ ପ୍ରବେଶ କରିଥିଲେ। ହେଲେ ଅଳ୍ପ ସମୟ ପାଇଁ ବଲିଉଡକୁ ଆଲୋକିତ କରିଥିବା ଏହି ତାରକା ସବୁଦିନ ପାଇଁ ଲିଭି ଯାଇଥିଲା। ସୁଶାନ୍ତ ସିନା ଆମ ଭିତରେ ଆଜି ନାହାନ୍ତି, ହେଲେ ତାଙ୍କୁ ଆଜି ବି ମନେ ରଖିଛନ୍ତି ତାଙ୍କର ପ୍ରତିଟି ଫ୍ୟାନ୍ସ। ଆଜି ସୁଶାନ୍ତଙ୍କ ଜନ୍ମବାର୍ଷିକ। 1986 ମସିହା ଜାନୁଆରୀ 21 ତାରିଖରେ ବିହାର ରାଜଧାନୀ ପାଟନାରେ ଜନ୍ମ ନେଇଥିଲେ ସୁଶାନ୍ତ। ମନରେ ଅନେକ ଆଶା ଆଉ ସ୍ୱପ୍ନ ନେଇ ବିହାରରୁ ମୁମ୍ବାଇ ଆସିଥିଲେ। ଏକ ଥିଏଟରରେ ପ୍ରାୟ 2.5 ବର୍ଷ ଅଭିନୟ ଶିଖିବା ପରେ ଟେଲିଭିଜନ ଦୁନିଆରେ ପାଦ ଦେଇଥିଲେ। 2009ର ପବିତ୍ର ରିସ୍ତା ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ବାସ୍, ଏହାପରେ ସୁଶାନ୍ତ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ ଜିଣୁଥିଲେ। ତାଙ୍କ ଜୀବନୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ତାଙ୍କ ଅଭିନୟ ସମସ୍ତଙ୍କୁ ବାର୍ତ୍ତା ଦେଉଥିଲା। ଯିଏ ଦିନେ ଫିଲ୍ମରେ କହୁଥିଲେ ଆତ୍ମହତ୍ୟା କରିବା ଜଣେ ଲୁଜରର ପରିଚୟ, ସେ ନିଜେ ଜୀବନ ଯୁଦ୍ଧରେ ହାରିଯାଇ ଆତ୍ମହତ୍ୟା କରି ସମସ୍ତଙ୍କୁ ଅବାକ କରିଦେଇଥିଲେ। 2020 ଜୁନ୍ 14 ତାରିଖରେ ସମସ୍ତଙ୍କୁ ପର କରି ଅଫେରା ଦୁନିଆକୁ ଚାଲିଯାଇଛନ୍ତି ସୁଶାନ୍ତ। ଏହାରି ମଧ୍ୟରେ ସୁଶାନ୍ତଙ୍କ ମୃତ୍ୟୁକୁ ଦେଢ଼ ବର୍ଷ ପୂରିଗଲାଣି। ହେଲେ ଆଜି ବି ସେ ସେମିତି ଲୋକମାନଙ୍କ ମାନସପଟରେ ତାଜା ହୋଇ ରହିଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ରକୁ ଆଜି ବି ଲୋକମାନେ ଦେଖି ଆଖିରୁ ଲୁହ ଗଡ଼ାଇ ସୁଶାନ୍ତଙ୍କୁ ଝୁରୁଛନ୍ତି। ସେପଟେ ସୁଶାନ୍ତଙ୍କ ମୃତ୍ୟୁକୁ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏଁ ଜଣାପଡ଼ିଲା ନାହିଁ। ଅବଶ୍ୟ ସୁଶାନ୍ତଙ୍କ ମୃତ୍ୟୁ ପରେ ବଲିଉଡରେ ନିଶା କାରବାରର କୁଣ୍ଡଳୀ ଖୋଲିଛି ସତ, କିନ୍ତୁ ଏହାରି ମଧ୍ୟରେ ଚାପି ହୋଇଯାଇଛି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ଆଜି ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ସୁଶାନ୍ତଙ୍କ ପରିବାର। କେବେ ଏ ରହସ୍ୟ ଉପରୁ ଉଠିବ ପରଦା, ତାହାକୁ ଅପେକ୍ଷା କରିଛନ୍ତି ସୁଶାନ୍ତଙ୍କ କୋଟି କୋଟି fans.
Everything you know is in your mind.
Bureau report, Reporters Today.